ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ସହରରେ ମିଳିବ ସୁଲଭ ମୂଲ୍ୟରେ ଘର ଏବଂ ରାଜ୍ୟ ସରକାର ଏ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ। ଅତ୍ୟନ୍ତ ଖୁସି ଖବର ସେମାନଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱରରେ ଘର କରିବା ପାଇଁ ଦୀର୍ଘ ଦିନ ଅପେକ୍ଷା କରୁଛନ୍ତି, କିନ୍ତୁ ଅଧିକ ଦର ପାଇଁ ଘରଟିଏ କିଣିପାରୁନାହାନ୍ତି, ନିଜ ସ୍ୱପ୍ନର ଘରଟିଏ କରିପାରୁନାହାନ୍ତି ଭୁବନେଶ୍ୱରରେ। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଘୋଷଣା କରାଯାଉଛି। MIG, LIG, LIG 1, MIG 2 ଏହି ଧରଣର ଘର ସରକାର ଦେବାକୁ ଯାଉଛନ୍ତି। 15ରୁ 50 ଲକ୍ଷ ଟଙ୍କା ଭିତରେ ଏ ଘର ମିଳିବ। ଜଣେ ଯଦି ଚାହିଁବ ରାଜଧାନୀ ଭିତରେ 15ରୁ 50 ଲକ୍ଷ ଟଙ୍କା ଦେଇ ସେ ଘର ମଧ୍ୟ କିଣିପାରିବ। ପୂରଣ ହେବ ସାଧାରଣ ଗରିବ ତଥା ମଧ୍ୟବିତ୍ତ ପରିବାରର ଯେଉଁ ସ୍ୱପ୍ନ, ସହର ଭିତରେ ଘର କରିବାର ସ୍ୱପ୍ନ ସମସ୍ତେ ଦେଖିଥାନ୍ତି। ଲଟେରୀ ମାଧ୍ୟମରେ ଏ ଘର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କେଉଁ ବର୍ଗର ଲୋକେ ଆବେଦନ କରିପାରିବେ ତାର କ୍ରାଇଟେରିଆ ମଧ୍ୟ ରହିବ। ଧନିକ ଶ୍ରେଣୀର ଲୋକେ ଆବେଦନ କରିପାରିବେ ନାହିଁ। ଉନ୍ନତମାନର ଘର ଯୋଗାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। PPP ମୋଡ୍ରେ ଘର ତିଆରି କରିବାକୁ ସରକାର ସ୍ଥିର କରିଛନ୍ତି। ଘର ତିଆରି କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯିବ। କୋଅପରେଟିଭ ବ୍ୟାଙ୍କ ସହିତ ମଧ୍ୟ ଟାଇଅପ୍ କରିବେ ସରକାର। କୋଅପରେଟିଭ ବ୍ୟାଙ୍କ ଘରଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହିତ EMI ସଂଗ୍ରହ ଦାୟିତ୍ୱ ମଧ୍ୟ ନେବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏହି ଘରଗୁଡ଼ିକ ତିଆରି କରିବେ ସରକାର। କଟକରେ ମଧ୍ୟ ଲୋକଙ୍କୁ ଘର ମିଳିବ। ପ୍ରଥମ ପର୍ଯ୍ୟାୟରେ ମହାନଗର ଅଞ୍ଚଳଗୁଡ଼ିକରେ ସୁଲଭ ମୂଲ୍ୟରେ ଘର କରିବାକୁ ଚିନ୍ତା କରୁଛନ୍ତି ସରକାର। ସହରଗୁଡ଼ିକୁ ବିସ୍ତାର କରାଯିବ, ଲୋକଙ୍କୁ ଯୋଗାଯୋଗର ସୁବିଧା ମିଳିବ। ରାଜଧାନୀ ଜନଗହଳି ହେଲାଣି, ଲୋକେ ଘର ପାଇଲେ ଭୁବନେଶ୍ୱର ସହର ବୃଦ୍ଧି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ମ୍ୟୁନିସିପାଲିଟି ଅଞ୍ଚଳଗୁଡ଼ିକରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ସୁଲଭ ମୂଲ୍ୟରେ ଘର ଦେବେ ସରକାର। ସହରକୁ ବସ୍ତି ଶୂନ୍ୟ କରିବା ପାଇଁ ଯୋଜନା ଆଣିବାକୁ ଯାଉଛନ୍ତି ସରକାର, କାରଣ ଘର ଅଭାବ ହେଉଛି ବସ୍ତି ତିଆରି ହେବାର ମୁଖ୍ୟ କାରଣ।
ସାଧାରଣ ଲୋକଟେ